ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼ିଓ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1293, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ସେୟାର କରିଯାଉଛୁ, ବଟ୍ ଆଜି ଲେଟ୍ ହେଇଯାଇଛି ଆପଣ ନିଜର ଜାଣିବା, କାହିଁକିନା ଆଜି ଜାଣିଛନ୍ତି ଦିନମାନ ବହୁତ ସାରା ଆପଣଙ୍କର ଅପଡେଟ୍ ଥିଲା, ଆପଣଙ୍କୁ ଦେବାକୁ ପଡ଼ିଲା। ଆଣ୍ଡ ଆପଣ ଦେଖନ୍ତୁ, ପ୍ରଥମତଃ ଯେଉଁମାନେ ବି ଆପଣଙ୍କର ଜେଟି ବ୍ୟାଚ୍ ଜଏନ୍ ହେବେ, ପ୍ରିପେୟାର କରିବାକୁ ଚାହୁଁଛନ୍ତି, ସିରିୟସଲି ଜଏନ୍ ହେଇଯାଆନ୍ତୁ। ବୁକ୍ ଯେଉଁମାନେ ଆଣିବାକୁ ଚାହୁଁଛନ୍ତି, ନେଇ ଆସନ୍ତୁ, କାହିଁକିନା ଆଡ଼ଭର୍ଟାଇଜମେଣ୍ଟ ପରେ ବୁକ୍ ମିଳିବନି ଆଉ ଆପଣଙ୍କୁ ଟାଇମ୍ ବି ମିଳିବନି ପ୍ରିପାରେସନ୍ ପାଇଁ। ପ୍ରାଇମେରୀ, ଅପର ପ୍ରାଇମେରୀ ବହୁତ ଆପଣ କ୍ଲିୟର ହେଇଯାଇଥିବେ। ସୁପ୍ରିମକୋର୍ଟ ଅର୍ଡ଼ର ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖାଇ ସାରିଛି, ଆପଣ ଦେଖିଦେଇଥିବେ। ଅର୍ଡ଼ର ବି ଟେଲିଗ୍ରାମରେ ଅପଲୋଡ଼ କରିଦେଇଛି, ଆପଣ ଦେଖିଦେଇଥିବେ। ଆଣ୍ଡ ଯେଉଁମାନେ SSB PGT prepare ହେଉଛନ୍ତି, ଡେସ୍କ୍ରିପସନ୍ରେ ଆପଣ ଡେମୋ ଅଛି, ଜେଟିର ଡେମୋ ଅଛି, ଦେଖନ୍ତୁ, ପସନ୍ଦ ଆସିଲେ ଜଏନ୍ କରିବେ। ବଢ଼ିଆ ସେ ଆପଣଙ୍କର ପଲିଟିକାଲ୍ ସାଇନ୍ସରେ ଆପଣ OES 1 ପଢ଼ାଉଛନ୍ତି ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର, ଆଉଠୁ ବଡ଼ ଫ୍ୟାକଲ୍ଟି ଆପଣ କେଉଁଠି ପାଇବେନି, ଠିକ୍ ଅଛି। ଆଣ୍ଡ PhD scholars ଆପଣଙ୍କୁ ପଢ଼ାଉଛନ୍ତି, ଆଠୁ ବଡ଼ ଆପଣ ଫ୍ୟାକଲ୍ଟି ପାଇବେନି, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ଉପରେ ନିର୍ଭର କରେ ପ୍ରିପାରେସନ୍ କେମିତି କରିବେ, ସିଲେକ୍ସନ୍ ପ୍ରିପାରେସନ୍ କରିବେ ନା ଆପଣଙ୍କର କେବଳ ମନ ବୁଝିବା ପାଇଁ କରିବେ। ଦେଖନ୍ତୁ, 20,000 ପଦ ପୂରଣ ପାଇଁ ଆପଣଙ୍କର ଯେଉଁ ସକାଳେ ଆସିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି, ଆଜି ବି ଦେଖାଉଛି, ଆଉ ଥରେ ଦେଖାଉଛି, କାହିଁକିନା ଆପଣ ଜାଣି ରଖିବା ଉଚିତ। ଏଠି ପର୍ଟିକୁଲାରଲି ସେମାନେ ମେନସନ୍ କରିଛନ୍ତି ଡିସେମ୍ବର ସୁଦ୍ଧା ସାରିବେ। ଆପଣ କହିପାରିବେ ଯେ ହାଇସ୍କୁଲ ବି ସେମାନେ କହିଥିଲେ ସାରିବେ ବୋଲି, ବଟ୍ ସାରିପାରିଲେନି। କିନ୍ତୁ ହାଇସ୍କୁଲଟା ସେମାନେ ଅଣ୍ଡର ରହିନଥିଲା, ସେମାନେ OSSCକୁ ହ୍ୟାଣ୍ଡ ଓଭର କରିଦେଇଥିଲେ, OSSC ଲାଗି ଡେରି ହେଇଛି। ବଟ୍ ଏଇଟା ଡାଇରେକ୍ଟ SME and OSEPA under ରହିବ, ଯେହେତୁ ଡାଇରେକ୍ଟ ରହିବ ଆପଣଙ୍କର ଇଡସିଏଲ୍ ଇଣ୍ଡିଆ, ଯେଉଁଟାକି OAVSର ଆଗରୁ ରିକ୍ରୁଟମେଣ୍ଟ କରେ, ସେ ହିଁ କରୁଛି ରିକ୍ରୁଟମେଣ୍ଟ। ଆପଣଙ୍କର ଇଡସିଏଲ୍ ଇଣ୍ଡିଆ, ଆପଣଙ୍କର ଇଣ୍ଡିଆ ଲିମିଟେଡ଼ ଆପଣ ଦେଖିପାରିବେ, ସେଇଟା OAVSର ଟ୍ରାନ୍ସପେରେଣ୍ଟ we ସବୁ ଏକ୍ଜାମ୍ କରାଇଛି, ତେଣୁ ଏଇଟା ବି ହୁଏ ସେଇଭଳି ହେବ। ଆଣ୍ଡ ସିଫ୍ଟ ୱାଇଜ୍ ଏକ୍ଜାମ୍ ହେବ। ଅନଲାଇନ୍ ତ ଆପଣଙ୍କର CBT ଯେଉଁଟା ହେବ, ଆପଣ ଗୋଟେ ସିଫ୍ଟ ତ ଓଡ଼ିଶାରେ ହେଇ ହିଁ ପାରିବନି, ସେତିକି ମାନେ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁ ଯାହା ହେବ ନର୍ମାଲାଇଜେସନ୍ ହେବ, କ'ଣ ହେବ ସେ ନେଇ ପରେ ଚିଠି ଆସିବ, ୱେଟ୍ କରନ୍ତୁ, ବଟ୍ ଏକ୍ଜାମ୍ ଟ୍ରାନ୍ସପେରେଣ୍ଟ ହେବ। ଆଣ୍ଡ ଆପଣ ଦେଖିବେ, ଆପଣଙ୍କର ଆଜି ମଧ୍ୟ ଗୋଟେ ଏଜେଣ୍ଡା ଆସିଛି, ମିଟିଂ 11/8/2023ର ଆଜିର ମିଟିଂ ଥିଲା। ଆପଣ ଦେଖିବେ, ଏଥିରେ ସବୁ ଡିପାର୍ଟମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଏଠି କ୍ଲିୟରାନ୍ସ ମିଳିଛି। ଆଣ୍ଡ ଆପଣଙ୍କର GA and PG, finance, ଆପଣଙ୍କର E&IT, ଯାହା ଯାହା ଡିପାର୍ଟମେଣ୍ଟ ରହିଛି ଆପଣ ଦେଖିପାରିବେ। ତ ଏଇ ମିଟିଂ ଅନୁସାରେ Odisha Subordinate Staff Selection Commission recruitment condition change କରାହେଇଛି, ସ୍କିମାଟିକ୍ର ଚେଞ୍ଜ କରାହେଇଛି। ସ୍କିମାଟିକ୍ର ଆପଣଙ୍କର ମୁଁ କହିବି, ସ୍କିମାଟିକ୍ ଆପଣ ଯେତେବେଳେ ରିକ୍ରୁଟମେଣ୍ଟ ଦିଆଯିବ, ସେତେବେଳେ ରିଜର୍ଭେସନ୍ ORV act କଥା ଗୋଟେ ରୁଲ୍ ହିଁ ନଥିଲା, ସେଇଟା ଫର୍ମେସନ୍ କରାହେଇଛି। ତେଣୁ ଧୀରେ ଧୀରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ରିକ୍ରୁଟମେଣ୍ଟ ଆଗକୁ ସରକାର ପ୍ରୋଗ୍ରେସ୍ ହେଉଛନ୍ତି। ଏବଂ ସୁପ୍ରିମକୋର୍ଟର ଯାହା ଅର୍ଡ଼ର ଥିଲା ଆସିସାରିଛି, ମୁଁ ଆପଣଙ୍କୁ ଗତ ଭିଡ଼ିଓରେ କହିସାରିଛି, ରିପିଟ୍ କରିବିନି, ଆପଣ ଦେଖିନେବେ। ବିଏଡ଼୍ ପିଲାମାନେ ଅପର ପ୍ରାଇମେରୀ ଓଡ଼ିଶା ଏଲିଜିବୁଲ୍, ପ୍ରାଇମେରୀ ନୁହେଁ। ଯେଉଁ ରିଉମର ଆସୁଥିଲା କେତେଟା, ସେ ରିଉମରକୁ ମୁଁ ଅଲରେଡ଼ି ପ୍ରମାଣ ସହ ଦେଖାଇ ସାରିଛି। ଆପଣ ଦେଖିବେ, ରିଉମର ଆସୁଥିଲା ଆଜି ଆପଣଙ୍କର ଯେ ବିଏଡ଼୍ ଉପରେ ଆପଣଙ୍କର NCTର, ମାନେ NCT rule ଅନୁସାରେ ବିଏଡ଼୍କୁ ଇନକ୍ଲୁଡ଼ କରିବା ପାଇଁ ପ୍ରାଇମେରୀ ଯେ ସୁପ୍ରିମକୋର୍ଟ ଗୋଟେ ଆସିବ। ଆଉ ଗୋଟେ କଥା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ depend, state government want to take permission NCT। NCTର permission କ'ଣ ନେବେ? NCTର ଆମେଣ୍ଡମେଣ୍ଟ ତ ଟୋଟାଲ୍ କ୍ୱାସ୍ କରିଦିଆଗଲା, NCTର ପରମିସନ୍ କ'ଣ ନେବେ? ଏସବୁ ମିଛ କଥା, ଯିଏ ବୁଝିନଥିଲେ ସେ ଏମିତି ଷ୍ଟେଟମେଣ୍ଟ ଆପଣ ଦେଇଛନ୍ତି। ଏବଂ ତା ସହିତ ଆଉ ଗୋଟେ କଥା କୁହାଯାଉଥିଲା ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଆପଣଙ୍କର ନିଜର ମାନେ ସବମିଟ୍ କରିବେ, ନିଜର ଅର୍ଡ଼ିନାନ୍ସ ସବମିଟ୍ କରିବେ। ତ କମ୍ପ୍ଲିଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିସିସନ୍ ଆଣ୍ଡ ଆପଣଙ୍କର ବିଏଡ଼୍କୁ ଏଲିମେଣ୍ଟାରୀ ଏଲିଜିବୁଲ୍ ନୁହନ୍ତି। ବିଏଡ଼୍ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍, ହାୟର କ୍ୱାଲିଫିକେସନ୍, ଆଣ୍ଡ ବିଏଡ଼୍ର 6 ମନ୍ଥର ପେଡ଼ାଗୋଜି କୋର୍ସ ଆପଣଙ୍କର କାହିଁକି ଲଞ୍ଚ କରାଗଲା? ଯଦି ବିଏଡ଼୍ ପ୍ରାଇମେରୀ ପାଇଁ କ୍ୱାଲିଫିକେସନ୍, ତାହେଲେ ଆଉ 6 ମାସର କୋର୍ସ କ'ଣ ଦରକାର? ତେଣୁ ବିଏଡ଼୍ ଗୋଟେ incomplete course to be a primary teacher। ତ ଏଇ ସବୁ ଜିନିଷକୁ ନେଇକି ଅଲରେଡ଼ି ଲେଟର୍ ଆସିସାରିଛି, ଅର୍ଡ଼ର ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇ ସାରିଛି, ଆଉ କିଛି କହିବାର ନାହିଁ, ଠିକ୍ ଅଛି। ଆପଣ ବେଷ୍ଟ ହେବ, ମୁଁ ଆପଣଙ୍କୁ କାହିଁକି କହୁଛି ନା, ଅପର ପ୍ରାଇମେରୀ ପ୍ରିପାରେସନ୍ ନ କରି ଆପଣ ଇଆଡ଼େ ସିଆଡ଼େ ଫୋକସ୍ କରିବେ, ରିକ୍ରୁଟମେଣ୍ଟ ପଳେଇବ, ଲାଭ କିଛି ପାଇବେନି। ତେଣୁ ଅପର ପ୍ରାଇମେରୀ ଫୋକସ୍ କରନ୍ତୁ, ଠିକ୍ ଅଛି। ଆଣ୍ଡ ନେକ୍ସଟ ହେଉଛି ଆପଣ ଦେଖିବେ, Government of Odisha Electronics Information Technology ଡିପାର୍ଟମେଣ୍ଟର ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସହ ଯେଉଁ ଚିଠି କରାହେଇଛି, ଷ୍ଟେଟ୍ ଲେବୁଲ୍ ଆପଣଙ୍କର ଯେଉଁ ପ୍ୟାନେଲ୍ ଆପଣଙ୍କର agency conducting computer based recruitment CBRE, ସେଟା ଆପଣଙ୍କର ମିଟିଂ ଥିଲା। ତ ଗୋଟେ ଜିନିଷ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଟାୟାର 1, ଦେଖନ୍ତୁ, ଟାୟାର 1, ଟାୟାର 2, ଏଇଟା ଅପକମିଂ ରିକ୍ରୁଟମେଣ୍ଟର। ଆପଣ ଯେଉଁ ଭାବୁଛନ୍ତି RST ପାଇଁ, RST ପାଇଁ ଟାୟାର 1 ତ ହେଇସାରିଛି ଆପଣଙ୍କର। ଟାୟାର 1 ମାନେ ପ୍ରିଲିମିନାରୀ, ଟାୟାର 2 ମାନେ ଆପଣଙ୍କର ମେନ୍। ତେଣୁ ଆପଣଙ୍କର ଟାୟାର 1 ହେଇସାରିଛି। ଏଇଟା ତାହେଲେ ମିଟିଂ ଆପଣଙ୍କ ପାଇଁ କ'ଣ ପାଇଁ? ଆପଣ ଭାବୁଛନ୍ତି ଏଇଟା ଆପଣଙ୍କ ପାଇଁ ମିଟିଂ, ଯାହା ହେଲା ସେଟା ଆପଣଙ୍କ ପାଇଁ। ସେଇଟା ଆପଣଙ୍କ ପାଇଁ ନୁହେଁ। ଆପଣଙ୍କର ସିଙ୍ଗିଲ୍ ଏକ୍ଜାମ୍ ବର୍ତ୍ତମାନ ହେବ, ମେନ୍ ଏକ୍ଜାମ୍ଟା କେବଳ ସେଟା ପାଇଁ ଏ ମିଟିଂର ଏଜେଣ୍ଡା ନୁହେଁ ଏଇଟା। ସେମାନେ ପର୍ଟିକୁଲାରଲି ଆପଣ ଦେଖିବେ, minimum 4,000 number of test notes ଆପଣଙ୍କର ଷ୍ଟେଟ୍ରେ 50,000 ପିଲାଙ୍କୁ ନେଇ କରାଯିବ ବା ଆପଣଙ୍କର ସିଙ୍ଗିଲ୍ ସିଫ୍ଟ, ଗୋଟେ ସିଫ୍ଟ ହିଁ କରାଯିବା ପାଇଁ ସେସନରେ ଚିଠି କରାଯାଇଛି। ଏବଂ ମିନିମମ୍ 300 ନର୍ମସ୍ ଅଫ୍ ଟେଷ୍ଟ, ଆପଣଙ୍କ 5000, ଏଇଟା ଆପଣ ନର୍ମାଲି ଜଣେ ବୁଝିପାରିବ। ଆପଣଙ୍କର 5000 ପିଲା ଓଡ଼ିଶାରେ ଅଛନ୍ତି ବର୍ତ୍ତମାନ, ଦେବେ ଏକ୍ଜାମ୍ ଦେବେ ସିଙ୍ଗିଲ୍ ସିଫ୍ଟ। ଆପଣ ବର୍ତ୍ତମାନ ଆର୍ଟ୍ସ ସାଇନ୍ସ ମିଶି ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ପିଟିରେ 12ରୁ 13 ହଜାର ପିଲା ଅଛନ୍ତି ସବୁ ଯାକ ମିଶିକି। ଆପଣ 12ରୁ 13 ହଜାର ପିଲା ପରୀକ୍ଷା ଦେବେ, ତ ଆପଣଙ୍କର ଏଇଟା କେମିତି ହେବ? ତେଣୁ ଏଇଟା ଅପକମିଂ ଯେଉଁ ରହିଛି ରିକ୍ରୁଟମେଣ୍ଟ ସିଙ୍ଗିଲ୍ ସିଫ୍ଟ କରିବା ପାଇଁ, ଆଉ ଇଲେକ୍ସନ୍ ଯେହେତୁ ଅଛି, ଗୋଟେ ସିଫ୍ଟ କରିକି ସିଙ୍ଗିଲ୍ ଏକ୍ଜାମ୍ କରିକି ବେଳେବେଳେ ସାରିଦେବେ ଆଣ୍ଡ ମେନ୍ ଏକ୍ଜାମ୍ ତାପରେ କରିବେ। ସେଥିପାଇଁ ଚିଠି କରାହେଇଛି। ଆପଣଙ୍କର ଡେଟ୍ ଯାହା ଡିସିସନ୍ ହେଇଥିବ, ସେଇଟା ଆପଣଙ୍କୁ ଜଣାଇ ଦିଆଯିବ। ସେମାନେ କହିଛନ୍ତି ସୋମବାର ସୁଦ୍ଧା ଜଣାଇଦେବେ। ଏବଂ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ମହଙ୍ଗା ପଡ଼ିଲା ନକଲି ପ୍ରମାଣପତ୍ର, ହାଇସ୍କୁଲ ଶିକ୍ଷୟିତ୍ରୀ ଗିରଫ, ତିନି ଫେରାର ଅଛନ୍ତି ଏନେଇ। ଏବଂ ଜଣେ ଶିକ୍ଷୟିତ୍ରୀ ଗିରଫ, ତିନି ଜଣ ଫେରାର। ଚାରି ନକଲ ଶିକ୍ଷକଙ୍କ ବିରୁଦ୍ଧରେ ବର୍ତ୍ତମାନ ପ୍ରମାଣ ମିଳିଛି, ଯାହା ଆପଣ ଦେଖୁଛନ୍ତି। ନକଲି ଶିକ୍ଷକ ତା ଦେହରେ ଅଛନ୍ତି, ତା ଦେହରେ କିଛି କୋର୍ସ ଓଭରଲ୍ୟାପ୍ ହେଉଛି। କୋର୍ସ ଓଭରଲ୍ୟାପ୍ ରିଗାର୍ଡ଼ିଂ ମୁଁ ଆପଣଙ୍କୁ କହିସାରିଛି ଡିଟେଲ୍ସ। ତ ସେ ରିସ୍କ ନିଅନ୍ତୁନି ଲାଇଫ୍ରେ। ଆପଣ ଯେତିକି ଚାକିରି କରିଥିବେ ନା, ଆପଣ ଏବେ ଚାକିରି କରିଯିବେ, ସପୋଜ ଏବେ ଧରା ପଡ଼ିଲେ ଠିକ୍ ଅଛି, ଚଳିବ। ଚାକିରି କରିସାରିଲା ପରେ ଧରା ପଡ଼ିଲେ ନା, ଆପଣ ମାନେ ପଇସା ଜୀବନ ସାରା ଏତିକି ଆପଣ ଦରମା ପାଇଥିବେ, ଫେରାଇବେ କେଉଁଠୁ ଆଣିବେ? ସେ ପଇସା ଖର୍ଚ୍ଚ କରିସାରିଥିବେ ଆପଣ ପରିବାର ପଛରେ। ତ ରାଜଧାନୀରେ ପ୍ରିଣ୍ଟ ହେଉଥିଲା ଜାଲ ପ୍ରମାଣପତ୍ର, ଆପଣ ଦେଖୁଛନ୍ତି। ଏବଂ ଗାଁ ପିଲାଙ୍କୁ ମାଗଣା ପାଠ ପଢ଼ାଉଛନ୍ତି ଦିବ୍ୟାଙ୍ଗ, ନିଶ୍ଚିତ ଭାବରେ salute to you, okay. And ଜେଲ୍ରେ ଶିକ୍ଷାର ଆଲୋକ ଦେଖାଉଛନ୍ତି ତାରକେଶ୍ୱର, ଯାହା ଆପଣ ଦେଖୁଛନ୍ତି। ଭୁଲ ତ କରିଛନ୍ତି କିଛି, ତ ଯେହେତୁ କେମିଷ୍ଟ୍ରି ଅନର୍ସରେ ସେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ସୋ that କଏଦୀମାନଙ୍କୁ ପାଠ ପଢ଼ାଉଛନ୍ତି। ସ୍କୁଲ କଏଦୀମାନଙ୍କ ପାଇଁ ଶିକ୍ଷକ ବହୁତ ଦିନ ହେଲା ଆପଣଙ୍କର ଜେଲ୍ରେ ନାହାନ୍ତି। ନେକ୍ସଟ ରହିଛି ଆପଣ ପଢ଼ାପଢ଼ି ଛାତ୍ରଛାତ୍ରୀଙ୍କ ଜାଳେଣୀ ବୁହା, ଯେଉଁଥିପାଇଁ କି ବିଓ ତଦନ୍ତ ବୋଲି କହିଛନ୍ତି। ଏ ଫଟୋ ରହିଛି ଆପଣଙ୍କର ଜଗନ୍ନାଥ ଗଞ୍ଜାମ ଜିଲ୍ଲାର। ଆଣ୍ଡ ସୃଷ୍ଟି ହେଲା 34 ସହକାରୀ ପ୍ରାଧ୍ୟାପକ ପଦବୀ। ତ କିନ୍ତୁ ରିକ୍ରୁଟମେଣ୍ଟ ତ ସରକାର ଯେତେ ଶୀଘ୍ର ରିଲିଜ୍ କରିବେ ଭଲ ହେବ। SSB lecture ପାଇଁ ଟିଚରମାନେ ୱେଟ୍ କରୁଛନ୍ତି, ପିଲାମାନେ ୱେଟ୍ କରୁଛନ୍ତି। ପାଖାପାଖି ସେପ୍ଟେମ୍ବର ପରେ ହିଁ ରିକ୍ରୁଟମେଣ୍ଟ ଆସିବ ବୋଲି ଯାହା ସୂଚନା ମିଳିଥିଲା ହାୟର ଏଜୁକେସନ୍, ମୁଁ ଆପଣଙ୍କୁ ଜଣାଇଥିଲି। ଏବଂ ଉଚ୍ଚଶିକ୍ଷା ବିଭାଗରେ ଅବସରକୁ ପୁନଃନିଯୁକ୍ତି ଦିଆଯିବ। ସେମାନେ ଖାଲି ଥିବା ASO ଏବଂ କନିଷ୍ଠ ସହାୟକରେ କାର୍ଯ୍ୟ କରିବେ। ହେଇଗଲା ASO case, ମନଶାନ୍ତି ହେଇଗଲା। ନୂଆ ରିକ୍ରୁଟମେଣ୍ଟ ତ ଆସିବନି, ଏ ରିକ୍ରୁଟମେଣ୍ଟ ବି ଦିଆଯିବନି। ଓଲ୍ଡ ଆପଣଙ୍କର ରିଟାୟାରମେଣ୍ଟ ପରେ ଯେଉଁମାନେ ଏମ୍ପ୍ଲୟି, ସେମାନଙ୍କୁ ନେଇ କାମ କରାଯିବ। ଏବଂ ଦିଲ୍ଲୀ ସ୍କୁଲରେ ମୋବାଇଲ ବ୍ୟାନ୍ କରିଦିଆହେଇଛି, ଯାହା ଆପଣ ଦେଖୁଛନ୍ତି। ଉଭୟ ସରକାରୀ ଏବଂ ଘରୋଇ ସ୍କୁଲ ପାଇଁ ଲାଗୁ। ଶ୍ରେଣୀଗୃହ, ପାଠାଗାର, ଖେଳ ପଡ଼ିଆରେ ବ୍ୟବହାର ମନା। ନେକ୍ସଟ ହେଉଛି ଆଜି କ୍ୟାବିନେଟ୍ ବସିଛି, 19 ପ୍ରସ୍ତାବ ପାରିତ ହୋଇଛି। OSSCର ଆପଣଙ୍କର କିଛି ଜିନିଷ ଷ୍ଟାଫ୍ ସିଲେକ୍ସନ୍ କମିଶନ ପାରିତ ହୋଇଛି। ଯଦି ଆପଣ ଦେଖିନାହାନ୍ତି, ପୁରା ଭିଡ଼ିଓ ଆପଣ ଦେଖିନେବେ, ଆମେ ଅଲରେଡ଼ି ଆଭେଲେବୁଲ୍ କରିସାରିଛୁ ଚ୍ୟାନେଲରେ। ଏବଂ ନୂଆଖାଇ ସୁଦ୍ଧା ବଦଳିବ 6159 ପ୍ରାଥମିକ ବିଦ୍ୟାଳୟ ରୂପ, ଯାହା ଆପଣ ଦେଖୁଛନ୍ତି। ପ୍ରତି ସ୍କୁଲ ପିଛା 2 ଲକ୍ଷ ନୁହେଁ, ଏଇଟା ଭୁଲ ଲେଖା ହେଇଛି। 1 ଲକ୍ଷ ଆପଣଙ୍କର 25,000ରୁ ଆପଣଙ୍କ 1,80,000 ଟଙ୍କା ଖର୍ଚ୍ଚ କରାଯିବ। ତ ଆଭରେଜଲି 2 ଲକ୍ଷ ଲେଖା ହେଇଛି। ତ କିଛି ସ୍କୁଲ ଚିହ୍ନଟ ସେଥିଲାଗି କରାହେଇଛି, ତେଣୁ ପାଣ୍ଠିରୁ ଖର୍ଚ୍ଚ କରାଯିବ, ଯେତେ ଶୀଘ୍ର ଖର୍ଚ୍ଚ କରାଯିବ। ତେଣୁ ଏଇଟା ଯେହେତୁ କୁହାହେଇଛି ନୂଆଖାଇ ସୁଦ୍ଧା, ଆମେ ବର୍ତ୍ତମାନ ଆଉ ସମୟ ରହିଲା କେତେ ନୂଆଖାଇ ପାଇଁ? ମାସେ ସମୟ, ତା ଭିତରେ ମାନେ ସରିବ କାମ। ଏବଂ ସରିଲା ପ୍ରଥମ ପର୍ଯ୍ୟାୟ ମେଡ଼ିକାଲ ନାମଲେଖା, 452 ସିଟ୍ ବର୍ତ୍ତମାନ ବଳକା ରହିଛି। କେଉଁଠି କେଉଁଠି କେତେ ବଳକା ରହିଛି ଆପଣ ଦେଖିପାରିବେ। ଏବଂ ଓଡ଼ିଆ ନାମଲେଖା କଟକଣାକୁ ଫୁ। ବହୁତ ସାରା ଅମାନିଆ ପ୍ରତିଷ୍ଠାନ ଇଂରାଜୀ ନାମ ଫଳକ ବଦଳାଉନାହାନ୍ତି। ତ ସରକାରୀ ଅନୁଷ୍ଠାନ ତ ବର୍ତ୍ତମାନ ବଦଳିନି, ପ୍ରାଇଭେଟ୍ ଅନୁଷ୍ଠାନ କ'ଣ ବଦଳାଇବେ? ଏବଂ ରିଆଡ଼ମିସନ୍ ଫି ବୃଦ୍ଧି ନେଇ ଛାତ୍ର ଅସନ୍ତୋଷ ତେଜିଲା। ଆପଣ ରାସ୍ତାର ଦେଖିବାକୁ ମିଳିଛି ଜଟଣୀ ଅଞ୍ଚଳରେ। ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ, କେଉଁ ଘରୋଇ ସ୍କୁଲ ପିଲାମାନେ ସରକାରୀ ବହି ପଢ଼ୁଛନ୍ତି, ଆପଣ ଦେଇପାରିବେ ତାଙ୍କୁ। ଓକେ, ଛାଡ଼ନ୍ତୁ। MBBS ଏବଂ BDS ଆପଣଙ୍କର ନାମଲେଖା ପ୍ରଥମ ପର୍ଯ୍ୟାୟରେ 452 ସିଟ୍ ଖାଲି, ଯାହା ଆମେ ଦେଖୁଥିଲେ ଉପରେ, ଏବଂ କେଉଁଠି କେତେ ଖାଲି ଅଛି ଆପଣ ଦେଖୁଛନ୍ତି। ନେକ୍ସଟ ହେଉଛି ସଜଡ଼ା ହେବ ସରକାରୀ କଲେଜ ଭିତ୍ତିଭୂମି। ତ ଏଇଟା ଆମେ ଶୁଣି ଆସୁଛୁ ବହୁତ ଦିନ। ମହଙ୍ଗା ପଡ଼ିଲା ଜାଲ ସାର୍ଟିଫିକେଟ୍ ଚାକିରି, ଆପଣ ଦେଖୁଛନ୍ତି। ହିନ୍ଦୀ ଶିକ୍ଷୟିତ୍ରୀ ଜେଲ୍ ଯାଇଛନ୍ତି। ଏବଂ ପୁରୁଣା ପେନ୍ସନ୍ ପାଇଁ ଶ୍ରମିକ କଂଗ୍ରେସର ବିକ୍ଷୋଭ, ଯାହା ଆପଣ ଚିତ୍ରରେ ଦେଖୁଛନ୍ତି। ଏବଂ ତା ସହିତ କଲେଜ ନାମଲେଖା ଅର୍ଥ ବୃଦ୍ଧିକୁ ନେଇ ବିକ୍ଷୋଭ କରାଯାଇଛି। 2214 ଅଙ୍ଗନବାଡ଼ି କେନ୍ଦ୍ର ଏବଂ 1456 ସ୍କୁଲରେ ଦିଆଯିବ କୃମିନାଶକ ଔଷଧ। କିନ୍ତୁ କୃମିନାଶକ ଔଷଧ ଖାଇ ପିଲାମାନେ ବର୍ତ୍ତମାନ ହସ୍ପିଟାଲ, ତା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଜାଲ ସାର୍ଟିଫିକେଟ୍ରେ ମାମଲା, ଆଉ ଦୁଇ ଜଣ ଗିରଫ ହେଇଛନ୍ତି। NIOS ନାଁରେ ଜାଲ ସାର୍ଟିଫିକେଟ୍ ପ୍ରସ୍ତୁତ କରି ଲକ୍ଷାଧିକ ଟଙ୍କାରେ ବିକ୍ରି କରୁଥିଲେ ଏବଂ ଦୁଇ ଲ୍ୟାପଟପ୍, ତିନି ମୋବାଇଲ ଡକୁମେଣ୍ଟ ଜବତ କରାହେଇଛି। ଆପଣ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ତାଲା ପକାଇଲେ ଗ୍ରାମବାସୀ, ମଦ ପିଇ ଗାଳିଗୁଲଜ କରୁଥିବା ଅଭିଯୋଗ ଆସିଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ କୃମିନାଶକ ବଟିକା ଖାଇ ପିଲାମାନେ ଅସୁସ୍ଥ, ଆପଣ ତା ଚିତ୍ର ଦେଖୁଛନ୍ତି। ଏବଂ ଅବସରପ୍ରାପ୍ତ ଅଧ୍ୟକ୍ଷଙ୍କୁ ନିଯୁକ୍ତି ନିମନ୍ତେ ମସୁଧା। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଅତିଥି ଅଧ୍ୟାପକ ସମସ୍ତେ ବିରୋଧ କରନ୍ତୁ, ସବୁ କ୍ଷେତ୍ରରେ ବିରୋଧ କରନ୍ତୁ ଅତିଥି ଅଧ୍ୟାପକ, ଅତିଥି ଶିକ୍ଷକ, କାହିଁକିନା ଏଇଟା ଗୋଟେ ଭୁଲ ପ୍ରଥା। ଯଦି ଦେବେ ଆପଣ ଅତିଥି, ହେଲେ ଫ୍ରେଶ୍ ପିଲାଙ୍କୁ ଦିଅନ୍ତୁ।
ଠିକ୍ ଅଛି। ବଦଳିବ ପ୍ରାଥମିକ ଶ୍ରେଣୀଗୃହ ପରିବେଶ, ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ବିକାଶରେ ଏହା ସହାୟକ ହେବ ବୋଲି କୁହାଯାଉଛି। ଘରୋଇ ସ୍କୁଲ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ, ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ପକ୍ଷରୁ ଆପଣଙ୍କର ଦେଖିପାରିବେ, ଯେଉଁମାନେ ଫର୍ମ ଫିଲ୍ଅପ୍ କରିସାରିଛନ୍ତି, ଆପଣ ଏକ୍ଜାମ୍ ତ ହେବ ଆ ଭିତରେ। ଏବଂ second semester and fourth semester UG program ପାଇଁ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ପାଇଁ ରି ଫର୍ମ ଫିଲ୍ଅପ୍ ଆଉ ଥରେ ଆସିସାରିଛି। ଆପଣ 12 ତାରିଖରୁ 13 ତାରିଖ ଭିତରେ କରିପାରିବେ। 2 ଡେଜ୍ ଆପଣଙ୍କୁ ଏକ୍ସଟ୍ରା ଆଡ଼ିସନାଲ୍ ଦିଆହେଇଛି। ଏବଂ ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ରିଆଡ଼ମିସନ୍ ପାଇଁ ବି ଆସିସାରିଛି, ରିଆଡ଼ମିସନ୍ ବି ଓପନ୍ ହେଇସାରିଛି, ଆପଣ କରିପାରିବେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।